ସପ୍ତାହାନ୍ତ ଲକଡାଉନ। ସକାଳୁ ସକାଳୁ ଗୋଟିଏ ନୂଆଣିଆ ଟିଣ ଛପର ଘର ଆଗରେ ଲାଗିଲା ପୋଲିସ ଗାଡ଼ି। ପ୍ରଶାସନିକ ଅଧିକାରୀ ବି ପହଞ୍ଚିଲେ। ପିପିଇ କିଟ୍ ପିନ୍ଧି ବନ୍ଦ ଥିବା ଘରର କବାଟ ଖୋଲିଲେ ଜଣେ ସ୍ୱାସ୍ଥ୍ୟକର୍ମୀ। ଆଉ ଘର ଭିତର ଦୃଶ୍ୟ ଦେଖି ସମସ୍ତେ ସ୍ତବ୍ଧ ହୋଇଗଲେ। ମା ପାଖରେ ଶୋଇଥିବା 2 ମାସର କଅଁଳା ପିଲାଟିଏ ରାହା ଧରି କାନ୍ଦୁଥିଲା। ହେଲେ ନିଶ୍ଚଳ ହୋଇ ପଡ଼ି ରହିଥିବା ମା ତାର ଉଠୁନଥିଲା। ସେଇ ମା ଦେହରେ ଆଉ ଜୀବନ ନଥିଲା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ବିଶେଷ କରି ଏହି କରୋନା କାଳରେ ଏଭଳି ଅନେକ ଚିତ୍ର ଦେଖିବାକୁ ମିଳିଛି। ବୋଧହୁଏ ଘଟଣା ପୂର୍ବ ଦିନରୁ ଘଟିଛି। ତେବେ ଆଜି ସକାଳେ ଦୀର୍ଘ ସମୟ ଧରି ଛୁଆଟିର କାନ୍ଦ ଶୁଭିଲା। ତା ସହିତ ଘରର କବାଟ ଖୋଲା ନଯିବାରୁ ପଡ଼ୋଶୀ ଲୋକେ କବାଟ ଭାଙ୍ଗି ଘର ଭିତରକୁ ପଶିଥିଲେ ଆଉ ଦେଖିଥିଲେ ଏଭଳି ଅଭାବନୀୟ ଦୃଶ୍ୟ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଗୋଲାପଲ୍ଲୀ ଗାଁର ଘଟଣା। ଖବର ପାଇ ଆସିକା ପୋଲିସ, ବିଡିଓ ଏବଂ ସମ୍ପୃକ୍ତ ପରଗାଁ ପଞ୍ଚାୟତର ସରପଞ୍ଚ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ସ୍ୱାସ୍ଥ୍ୟକର୍ମୀ ଏବଂ କିଛି ସ୍ୱେଚ୍ଛାସେବୀ। ପିପିଇ କିଟ୍ ପିନ୍ଧି ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଏହା ସହ କାନ୍ଦୁଥିବା 2 ମାସର ଶିଶୁକନ୍ୟାକୁ ମଧ୍ୟ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। କିଛି ଦିନ ପୂର୍ବରୁ ମହିଳା ଜଣକ ଝାଡ଼ା ଓ ଜ୍ୱରରେ ଆକ୍ରାନ୍ତ ଥିଲେ। ସେଥିରେ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ସେ କରୋନାରେ ସଂକ୍ରମିତ ଥିଲେ କି ନାହିଁ ତାହା ଜଣାପଡ଼ିନାହିଁ। ପୋଲିସ ଏବଂ ସ୍ଥାନୀୟ ଲୋକଙ୍କଠାରୁ ମିଳିଥିବା ସୂଚନା ଅନୁସାରେ ମୃତ ମହିଳା ଜଣକ ହେଉଛନ୍ତି ଝିଲି ସାହୁ। କିଛି ବର୍ଷ ପୂର୍ବରୁ ଝିଲି ଓ ସଞ୍ଜୟ ସାହୁ ନାମକ ଜଣେ ଯୁବକ ଉଭୟ ପ୍ରେମ ବିବାହ କରିଥିଲେ। ପରେ ନିଜ ଗାଁ ଛାଡ଼ି ଗୋଲାପଲ୍ଲୀ ଗାଁର ଏହି ଭଡ଼ା ଘରେ ଗଲା 5 ମାସ ହେଲା ରହୁଥିଲେ। 2 ମାସ ତଳେ ତାଙ୍କର ଝିଅଟିଏ ଜନ୍ମ ହୋଇଥିଲା। ଝିଅ ଜନ୍ମ ହେବା ପରେ ପରେ ସ୍ୱାମୀ ସଞ୍ଜୟ ସୁରାଟକୁ କାମ କରିବାକୁ ଚାଲି ଯାଇଥିଲେ। ଏପଟେ ଛୁଆକୁ ନେଇ ଭଡ଼ା ଘରେ ଏକାକୀ ରହୁଥିଲେ ଝିଲି। ଗତ କିଛି ଦିନ ହେଲା ଜ୍ୱର ଓ ଝାଡ଼ାରେ ଆକ୍ରାନ୍ତ ଥିବା କୁହାଯାଉଛି।
ଆମେ ଖବର ପାଇଲୁ ଆମର ଆଶା ଅଙ୍ଗନବାଡ଼ି ଠାରୁ, ତାପରେ ଆମର IIC Aska ଆଉ BDO ଆଉ ଆମେ ସବୁ ଗୋଟେ ସହ ଆସି ପହଞ୍ଚିଲୁ। ଆଉ ସେଇଠି ଦେଖିଲୁ ଯେ ଗୋଟେ ଘର ଶିଶୁ ଗୋଟେ କାଉଁ କାଉଁ ହେଇ କାନ୍ଦୁଛି। ତ ଆମେ ଦେଖିଲୁ ଭିତରୁ ଗେଟ୍ ଲକ୍ ଥିଲା। ସେ ଗେଟ୍ ଆମ IICଙ୍କ ତତ୍ତ୍ୱାବଧାନରେ ଗେଟ୍ ଭାଙ୍ଗାଗଲା। ଭାଙ୍ଗି ଶିଶୁଟାକୁ ଉଦ୍ଧାର କରାଗଲା। ଦେଖିଲା ବେଳୁ ତାଙ୍କ ମାଆଙ୍କର ମୃତ୍ୟୁ ହେଇଯାଇଛି। ତ ତାଙ୍କୁ ଆମର ସ୍ଥାନୀୟ ପ୍ରଶାସନ ଦ୍ୱାରା ଆମେ ତାଙ୍କୁ କୋଭିଡ଼ ଟେଷ୍ଟ କରିବା ପାଇଁ ଆସ୍କା ମେଡ଼ିକାଲକୁ ପଠାଇଛୁ।
ଆମର ଏଇଠି ଗୋଟେ ଦମ୍ପତି ଭଡ଼ାରେ ରହୁଥିଲେ। ତାଙ୍କର ଗୋଟେ 2 ମାସ 1.5 ମାସର ଛୋଟ ଝିଅଟେ ବି ଥିଲା। ତାଙ୍କର ସ୍ୱାମୀ ସୁରଟରେ କାମ କରନ୍ତି, ତାଙ୍କର ସ୍ତ୍ରୀ ଏଇଠି ରୁହନ୍ତି। ତାଙ୍କର 1.5 ମାସର ଝିଅ ବି ଥିଲା। ଗତ 2 ଦିନ ହେଲା ତାଙ୍କୁ ଯାହା ଅଭିଯୋଗ କରୁଛନ୍ତି ଯେ ଜ୍ୱର ଝାଡ଼ା ହେଉଥିଲା, ଆଉ ସେ ଭିତରୁ କାଲି ରାତି କବାଟ ବନ୍ଦ କରିକି ଶୋଇଥିଲେ। ଛୋଟ ପିଲାଟା କାନ୍ଦ ଶୁଣିକି ସେ ଯେତେବେଳେ ଲେଡ଼ିଜ୍ ଉଠିଲାନି, ତାର ପଡ଼ିଶା ଘର ଲୋକ, ଘର ମାଲିକ ଆସି କବାଟ ଭାଙ୍ଗିକିରି ଭିତରେ ପଶି ଦେଖିଲେ ଯେ ସେ ସ୍ତ୍ରୀ ଲୋକଟି ମରିଯାଇଛି, ତ ଝିଅଟି କାନ୍ଦୁଛି। ଏ ଖବର ପାଇଁ ଆମେ ଗୋଟେ 7 ନମ୍ବର UD case କରିଛୁ ଆଉ ପୋଷ୍ଟମର୍ଟମ୍ ପାଇଁ ପଠାଇଛୁ ସେ ଲେଡ଼ି ମହିଳାଙ୍କ ମୃତଦେହକୁ। ଛୋଟ ପିଲାଙ୍କୁ ଆମର BDO sir, CDPO ମ୍ୟାଡ଼ାମଙ୍କ ସହାୟତାରେ ବର୍ତ୍ତମାନ ଡାକ୍ତରଖାନାକୁ ତାଙ୍କର ଚିକିତ୍ସା ତଥା ରିହାବିଲିଟେସନ୍ ପାଇଁ।
ଝିଲିଙ୍କ ମୃତ୍ୟୁର କାରଣ ନେଇ ପୋଲିସ ତଦନ୍ତ କରୁଛି। ହେଲେ ସମସ୍ତଙ୍କର ଚିନ୍ତା ମା ଛେଉଣ୍ଡ 2 ମାସର ପିଲାଟି ପାଇଁ। ଛଳନା ବାହାନା କପଟ କିଛି ବୁଝିପାରୁନଥିବା ଏ କଅଁଳ ଶିଶୁ ଜାଣିନାହିଁ କି ସେ ତାର ମା କ୍ଷୀର ଆଉ ପାଇବ ନାହିଁ, ମାର ସ୍ନେହ ମିଳିବ ନାହିଁ ତାକୁ। ମା ଦୁନିଆ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲିଯାଇଛି। ଆମେ ସିନା କହୁଛୁ ଠାକୁର କାହିଁକି ତା ପ୍ରତି ଏତେ ନିର୍ଦ୍ଦୟ ହେଲେ, ତଥାପି ଉଦ୍ଧାର କରିଥିବା ଲୋକଙ୍କ ମୁହଁକୁ ଦେଖି ଫିକି ଫିକି ହସି ଦେଉଛି କଅଁଳ ଛୁଆଟି। କାରଣ ଦୁଃଖ କଷ୍ଟ ଯନ୍ତ୍ରଣା କ'ଣ ସେ ବୁଝିନାହିଁ। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।